କେନ୍ଦ୍ରାପଡ଼ା ଜିଲ୍ଲା ଦଣ୍ଡାମୁଣ୍ଡ ଛକଠାରୁ ଇନ୍ଦୁପୁରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଏବେ ବେହାଲ ଅବସ୍ଥାରେ। ସରକାର ରାସ୍ତା ବା ସଡ଼କକୁ ନେଇ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ସତ, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ତାହା ଏହି ରାସ୍ତାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବେ ଜିଲ୍ଲା ପ୍ରଶାସନକୁ ଏହି ରାସ୍ତା ଉପରେ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।